Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ଜାନୁଆରୀ 14 ତାରିଖ। 14 ତାରିଖ ମାନେ ମକର ଜାଣିଛନ୍ତି, ସବୁଥର ପଡ଼େ ପ୍ରାୟ। କାଲି ଅଛି ମକର ସଂକ୍ରାନ୍ତି, କିନ୍ତୁ ଏଠି ତ ମଟନ୍ ଆଉ ଭାତର ମାଡ଼ ଜାଣିଛନ୍ତି ମୟୂରଭଞ୍ଜ ଏରିଆରେ। ଦେଖନ୍ତୁ ଖାଇବା କେମିତି ହେଇଛି, ରୂପ ଦେଖନ୍ତୁ। ଆଉ ଗରମ ବହୁତ ହେଇଛି। ୱାଓ, ଟପ୍ ଅଛି ମୋ ଜୁସ୍ଟା, କଷା କଷା ବଢ଼ିଆ ହେଇଛି। ଘରେ କେହି ନାହାନ୍ତି, କିଛି ପଳେଇଛନ୍ତି, ମୁଁ ମୋର ଆଣିକି ଖାଉଛି। ଜବରଦସ୍ତ। ସିଝିଛି ଟପ୍। ତାପରେ ସିମଗା ଯିବା ଠୁସୁ ମେଳା ଦେଖିବାକୁ, ହେଲା। ଓକେ, ଚାଲନ୍ତୁ। ଠୁସୁ ପ୍ରୋଗ୍ରାମ ପାଇଁ ଡିଜେ ଯାଉଛି ଦେଖନ୍ତୁ ରାସ୍ତାରେ।
ଏଠି ଲୋକମାନେ ସବୁ କୁନି କୁନି ଝିଅମାନେ ବି ଚାଲି ଚାଲି ଠୁସୁ ମେଳା ଦେଖିବାକୁ ଯାଉଛନ୍ତି। ଏ ଆଖପାଖ ଏରିଆର ସବୁ ଲୋକ ଝିଅମାନେ ଚାଲିକି ଯିବାଟା ବହୁତ ଅଲଗା ମଜା ଯେ। ଏଠି ସବୁ ଗାଡ଼ି ପାର୍କିଂ ହେଇଛି, ଟୁ ହ୍ୱିଲର।
ଟିକେ ଶୋଇ ପଡ଼ିଥିଲି, ଆସିକିରି ମୁଁ ସିମଗାରେ ପହଞ୍ଚିଲିଣି।
ଏଠି ଗାଡ଼ି ପାର୍କିଂ କରିଦେଲି। ଏଠି ମେଲୋଡ଼ି ଚାଲିଛି, ମେଲୋଡ଼ି ଦେଖିବାରେ ସମସ୍ତେ ବ୍ୟସ୍ତ, କିନ୍ତୁ ଠୁସୁ ମେଳା ହେଉଛି ୟା ଆଗକୁ ଭିତରେ। ଏଠି ପୁରା ଭିଡ଼ ଲାଗିକି ରହିଛି। ମନ ଧ୍ୟାନ ଦେଇକି ମା ଭଉଣୀମାନେ ତଳେ ବସିକି ଦେଖୁଛନ୍ତି। ଦେଖନ୍ତୁ ଏ ବୁଢ଼ୀ ମାଉସୀକୁ ଦେଖନ୍ତୁ, ପୁରା ଜମେଇକିରି ଆଖି ନଜର ହଟୁନି ପୁରା।
ପ୍ରୋଗ୍ରାମ ଦେଖୁଛନ୍ତି।
ପୁରା ଆଖି ନଜର ହଟୁନି, ଜବରଦସ୍ତ ଭିଡ଼ ହେଇଛି। ୟା ଆଗକୁ ଯିବା ଠୁସୁ ମେଳା ଦେଖିବା ପାଇଁ।
ଡ୍ରାଇଭର ଜଣେ ମିଳି ଯାଇଛନ୍ତି, ଦେଖା ହେଇଗଲେ ବହୁତ ଭଲ ଲାଗୁଛି। କେମିତି ଲାଗେ ଭିଡ଼ିଓ ଭାଇ?
ବହୁତ ବଢ଼ିଆ ଲାଗେ ରନକ ଭାଇଙ୍କର ଭିଡ଼ିଓ।
ଆଉ ଆପଣମାନେ ବି ସବସ୍କ୍ରାଇବ କରିଦିଅନ୍ତୁ।
ମତେ ଭଲ ଲାଗେ ଦେଖିବା ପାଇଁ। ଆପଣମାନେ ବି ଆମ କରଞ୍ଜିଆ ଭାଇର ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
Thank you. ଆଉ ଏଇଭଳିଆ ଲୋକଙ୍କ ପାଇଁ ଆହୁରି ମୁଁ ଭିଡ଼ିଓ କରି ଚାଲିବି। 100 ବର୍ଷ ବଞ୍ଚିଥିଲେ 100 ବର୍ଷ କରି ଚାଲିବି ନିହାତି। ଚାଲନ୍ତୁ ପୁରା ଦେଖିବା ଆମ କଲଚରକୁ, ମୟୂରଭଞ୍ଜ ଏରିଆର ମକର ମେଳା କେମିତି ମାନନ୍ତି। ଗୋଟେ ଇଏ ତ ମୁଁ ଦେଖାଏ, ଚାଲନ୍ତୁ।
ଏଠି ଚିକିରି ବାବୁ ବି ମକା ବେପାର ପାଇଁ ପଳେଇ ଆସିଛନ୍ତି। ବହୁତ ପ୍ରକାରର ଏଠି ମୁଢ଼ି ମସଲା ଆମ ମିଲନ ପଡ଼ିଆରେ ବସେ। ସବୁ ପ୍ରକାର ଛୋଟ ମୋଟ ଦୋକାନ ବଜାର ଲାଗିଛି। ଭିଡ଼ ବି ପ୍ରବଳ, ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲେଣି। ଏଠି ଭୂତ ମୁଖା ପିନ୍ଧିକିରି ଚାଲିଛନ୍ତି ଲୋକମାନେ। ଡ୍ୟାନ୍ସ ଦେଖନ୍ତୁ। ପ୍ରଥମେ ଯିବା ଦର୍ଶନ କରିବା ହନୁମାନ ମନ୍ଦିରକୁ। ମନ୍ଦିରରେ ଏଠି ଏବେ ଆମେ ଯାଉଛୁ ଠୁସୁ ମେଳାର ମିଲଣ, ଯେଉଁଠି ମା ଠୁସୁ ଥାଆନ୍ତି ସେଇଠି। ଏଠି ମେଢ଼ ସଜା ଚାଲିଛି। ବହୁତ ଆଡ଼ୁ ଆସିଥାନ୍ତି, ଗୋଟେ ଜାଗାରେ ମେଲଣ ହୁଏ। ତାମାନେ ଜାଣିପାରିବେ ଯେଉଁଠୁ ଆସିଥିବ ତାଙ୍କ ଗାଡ଼ିରେ ନାଁ ଲେଖା ହେଇଥିବ। ଏ ଦେଖନ୍ତୁ, ଏ ଗାଡ଼ିରେ ଜଣେ ଠାକୁରାଣୀ, ସେ ଗାଡ଼ିରେ ଜଣେ ଠାକୁରାଣୀ, ସବୁଆଡ଼ୁ ଆସିଥାନ୍ତି।
ବଡ଼ ଅଛନ୍ତି, କିନ୍ତୁ ଜାଗାଟା ଆକ୍ଚୁଆଲି ଯୋଉଠି ଠୁସୁ ମାଙ୍କର ମେଲଣ ହୁଏ ସେ ଜାଗାଟା ଆକ୍ଚୁଆଲି ଛୋଟ ହେଇଯାଇଛି। ସେ ଗାଁରେ ଟିକେ ବଡ଼ ହେଇଥିଲା ଭଲ ହେଇଥାନ୍ତା। ପରେ ମୁଁ ବୁଝେଇଦେବି ଏରେ।
ଦେଓ ନଦୀ, ସିମିଗାଁରେ ବି ସେଇ ଦେଓ ନଦୀ, ତିନିଧାରିଆରେ ବି ସେଇ ଦେଓ ନଦୀ, ବଡ଼ଘାଗରାରେ ବି ସେଇ ଦେଓ ନଦୀ। ତାରି କୂଳରେ ଠୁସୁ ମେଳଣ ହେଉଛି। ମାପୁଛନ୍ତି, ଆହୁରି ବୋଧେ ମେଢ଼ ଆସିବେ ବାଉଁଶ ପୋତିବା ପାଇଁ। ଏବେ ଏବେ ପହଞ୍ଚନ୍ତି ବୋଧେ, ସାଜସଜ୍ଜାରେ ଲାଗିଛନ୍ତି ଠାକୁରାଣୀଙ୍କର। ଏବେ ବି ବାଉଁଶ ବନ୍ଧା ଚାଲିଛି ଲାଇଟ୍ ପାଇଁ, ତା ମାନେ ଆହୁରି ମେଢ଼ ଆସିବାର ଅଛି। ଦେଖନ୍ତୁ, ମୁଁ କହୁଥିଲି ଆହୁରି ମେଢ଼ ଆସିବାର ଅଛି। ଦେଖନ୍ତୁ, ଏବେ ଏବେ ଆହୁରି ଆସୁଛନ୍ତି, ପରକୁ ପର ଆହୁରି ଆସିବ। ରାତି ସାରା ଏଠି ଚାଲିବ ଏବେ ମେଲଣ ପର୍ବ। କିନ୍ତୁ ମୁଁ ତ ରାତିରେ ରହିବିନି, ପଳେଇବି। ଯେତିକି ଦେଖେଇ ପାରୁଛି ଆପଣଙ୍କୁ ଦେଖେଇ ଦେଉଛି। ଆମ କଲଚରକୁ, ମୟୂରଭଞ୍ଜିଆ କଲଚରକୁ ଟିକେ ଜାଣନ୍ତୁ ଯେଉଁମାନେ ବାହାରୁ ଦେଖୁଛନ୍ତି। ଉପରୁ ଯେଉଁ ଦେଓ ନଦୀକୁ ଦେଖେଇଥିଲି, ଚାଲନ୍ତୁ ଟିକେ ତଳ ଆଡ଼ୁ ବୁଲି ଆସିବା।
ସେଇ ଦେଓନଦୀ, ଆମ ଆଡ଼େ ତ ଦେଓନଦୀ ଜାଣିଛ, ସିମିଗାଁଟା ଆମ କରଞ୍ଜିଆରେ ହିଁ ସିମିଗାଁ ହେଲା। ସେଟା ପଞ୍ଚାୟତରେ ଯାଏ, ଏନ୍ଏଚ୍ରେ ଯାଇନାହିଁ, 2 କିଲୋମିଟର। ସେ ଦେଓନଦୀ ତିନିଧାରିଆ ହେଇକିରି ଏପଟେ ବୋହିକିରି ଆସିଛି। ତ ନଦୀ ପାର ହେଇକି ଲୋକ ଠୁସୁ ମାଆଙ୍କୁ ଦେଖିବାକୁ ଆସୁଛନ୍ତି, ଠୁସୁ ମେଳା ଦେଖିବାକୁ ଆସୁଛନ୍ତି ମକର ସଂକ୍ରାନ୍ତିରେ। ଏମାନେ ଯେଉଁ ଆସୁଛନ୍ତି ଆମ ସାହି ଆଡ଼ୁ ହିଁ ଆସୁଛନ୍ତି, ବିଲ ବାଟ ଦେଇକି ଚାଲିକି ଆସୁଛନ୍ତି। ସେ ନଦୀ ପାର ହେଇକିରି ଠୁସୁ ପଡ଼ିଆ ପାଖକୁ ଯାଉଛନ୍ତି। ଦେଖନ୍ତୁ, ପାର ହେଉଛନ୍ତି। ଦେଖନ୍ତୁ, ଯେଉଁମାନେ ଚାଲିକି ଆସୁଛନ୍ତି, ବିଲ ଆଡ଼ୁ ସର୍ଟକଟ୍ ମାରିକି ପଳେଇ ଆସୁଛନ୍ତି। ୟାରି ଉପରେ ମୁଁ ଯେଉଁ ଏବେ ତଳକୁ ଆସିଲି, ୟାରି ଉପରେ ସେ ମେଳାଟା ହେଉଛି। ଉପରୁ ମୁଁ ଭିଡ଼ିଓ କ୍ଲିପ୍ଟା ଦେଖେଇଥିଲି ଆପଣଙ୍କୁ।
ଫଟୋ ଉଠେଇବାରେ କୁନି କୁନି ଛୁଆମାନେ ମଜଗୁଲ, ତାଙ୍କ ବାପାଙ୍କ ଫଟୋ ଉଠା କରାଉଛନ୍ତି।
ଯେଉଁମାନେ ବାହାରୁ ଦେଖୁଥିବେ, ଆପଣଙ୍କୁ ଆକ୍ଚୁଆଲି ଭଲ ଲାଗୁନଥିବ। ମୟୂରଭଞ୍ଜ ଏରିଆର କଲଚର, ସଂସ୍କୃତି, ଲୋକମାନଙ୍କର ଭଲ ପାଇବା କେତେ ସରଳ ବି ଆପଣ ଦେଖିପାରୁଥିବେ। ଇଏ ହେଲା ଟୁସୁ ମେଳାର ପର୍ବ ମକରର, ଏଇଟା ସିମଗାଁ। ଏବେ 7 ଦିନ ଧରିକିରି ଯେଉଁ ଏରିଆରେ ହେଲେ ବି ଏଇ ମକର ମେଳାର ଠୁସୁ ଯାତ୍ରା ହେଉଥିବ। ଆଜି ସିମଗାଁରେ ହେଲା, କାଲି ଟାଟ ପାଖରେ ହେବ, ପରଦିନ ତିନିଧାରିଆରେ ହେବ, ମାନେ ଏମିତି 7 ଦିନ ଧରିକି ଚାଲିଥିବ। ଦେଖନ୍ତୁ, ଯେଉଁମାନେ ଦୂରରେ ଅଛନ୍ତି, ବଢ଼ିଆ ଭଲ ଲାଗୁଛି ନା ନାହିଁ? ଏଇଟା ମୁଁ ମୟୂରଭଞ୍ଜର କରଞ୍ଜିଆର ସିମଗାଁର ଭିଡ଼ିଓ ଏଇଟା। ମୋ ଘର ତ କରଞ୍ଜିଆ, ଆପଣ ଜାଣିଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ନିହାତି କରିଦେବେ। ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓ କରିଚାଲିଛି। ଆପଣମାନେ ବାସ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ବଟନ୍ ତ ଖାଲି ଦବାଇବେ, ପଇସା ତ ପଡ଼ୁନି। ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟରେ ବତେଇବେ ଆଉ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଭାଇ ବ୍ଲଗ୍ରେ ନେବା ପାଇଁ କ୍ଲିପ୍ ନେଉଛନ୍ତି ଭାଇ ଏଠି। ସନ୍ଧ୍ୟା ନଇବାକୁ ଗଲାଣି, ସବୁଆଡ଼େ ମୁଁ ବୁଲେଇଲି।
ହେଉଛି ଆପଣଙ୍କୁ ଭଲ କି ଶୁଭା ଯାଉନଥିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।